ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ଅକ୍ଷୟ ତୃତୀୟା ଦିନ ଘରକୁ ଆଣନ୍ତୁ ଏହି ଜିନିଷ, ଏହାଦ୍ୱାରା ଆପଣଙ୍କର ଧନରେ ବୃଦ୍ଧି ହେବ, ଧନଜନିତ ସମସ୍ତ ସମସ୍ୟା ଦୂର ହେବ।
ଆପଣଙ୍କୁ ଏକ ଏପରି ସଠିକ୍ ଉପାୟ କହିବାକୁ ଯାଉଛୁ, ଏକ ଛୋଟିଆ ଉପାୟ, ଯାହାଦ୍ୱାରା ଆପଣଙ୍କର ଘର ଧନଧାନ୍ୟରେ ଭରି ଉଠିବ। ଯଦି ଧନର ଅଭାବ ରହୁଥାଏ ତ ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ ଓ ଦେଖିବେ ଚମତ୍କାରୀ ପରିଣାମ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ। ତେବେ ଏହି ଉପାୟଟିକୁ ପ୍ରତ୍ୟେକ ରାଶିର ବ୍ୟକ୍ତି କରିପାରିବେ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣ କେବେ ବି ଧନର ଅଭାବ ଅନୁଭବ କରିବେ ନାହିଁ। ଆପଣ ଏହି ସମୟରେ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଏହି ଉପାୟଟିକୁ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ବୈଶାଖ ମାସର ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଇଥାଏ। ଏହି ଦିନ ଯଦି ଆପଣ କୌଣସି ବି ଉପାୟ କରନ୍ତି ତ ଆପଣଙ୍କୁ ତାହାର ଫଳ ଅନନ୍ତ ଗୁଣରେ ମିଳିଥାଏ। ଏପରି ମିଳିଥାଏ କି ତାହାର କେବେ ବି କ୍ଷୟ ହୋଇନଥାଏ। ସେଥିପାଇଁ ତ ଏହାକୁ ଅକ୍ଷୟ ତୃତୀୟା କୁହାଯାଇଅଛି। ଅକ୍ଷୟ ତୃତୀୟାର ଦିନ କରାଯାଇଥିବା କର୍ମ ଆପଣଙ୍କ ପାଇଁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣଙ୍କର ସହିତ ହିଁ ରହିଥାଏ। ଏହି ସମୟରେ କରାଯାଇଥିବା ଦାନ ପୁଣ୍ୟ ଆପଣଙ୍କ ପାଇଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣଙ୍କୁ ଫଳ ପ୍ରଦାନ କରିଥାନ୍ତି। ଅକ୍ଷୟ ତୃତୀୟାର ଦିନ ବର୍ଷର ସେହି 3.5 ମୁହୂର୍ତ୍ତ ଭିତରୁ ଗୋଟିଏ, ଯାହାକି ସବୁଠାରୁ ଶୁଭର ମାନ୍ୟତା ରହିଅଛି। ଏହି ଦିନରେ ଗଙ୍ଗା ସ୍ନାନରେ ବି ବହୁତ ବଡ଼ ମହତ୍ତ୍ୱ ରହିଅଛି। ଏହି ଦିନରେ ଆପଣ ପିତୃଶ୍ରାଦ୍ଧ ବି କରିପାରିବେ, ଆପଣଙ୍କୁ ବିଶେଷ ଫଳ ପ୍ରାପ୍ତ ହେବ। ଏହି ଦିନରେ ଭଗବାନ ପରଶୁରାମଙ୍କର ଅବତାର ହୋଇଥିଲା। ତୃତୀୟ ଯୁଗର ଆରମ୍ଭ ବି ଏହି ଦିନ ହୋଇଥିଲା ଓ ବଦ୍ରିନାଥଙ୍କର ଦର୍ଶନ ଏହି ଦିନଠାରୁ ଖୋଲିଥାଏ। ତା ସହିତ ଚନ୍ଦନ ଯାତ୍ରାର ଆରମ୍ଭ ଓ ରଥ ଅନୁକୂଳ ମଧ୍ୟ ଏହି ଦିନଠାରୁ ଆରମ୍ଭ କରାଯାଇଥାଏ। ତ ସେଥିପାଇଁ ହିଁ ଏହି ଦିନର ଏତେ ଯେ ଅଧିକ ମହତ୍ତ୍ୱ ରହିଅଛି। ଏପରି ତ ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ କିଛି ନୂଆ କାମ ଆରମ୍ଭ କରିବା ପାଇଁ ଶୁଭ ବିଚାର କରାଯାଇଥାଏ। କିନ୍ତୁ ଏହି ଦିନରେ କିଛି ଏପରି ସମୟ ବି ରହିଛି, କିଛି ଏପରି ସେକେଣ୍ଡ ବି ରହିଛି, ଯେଉଁ ସମୟରେ କରାଯାଉଥିବା କାର୍ଯ୍ୟ ଆପଣଙ୍କ ପାଇଁ ବିଶେଷ କୃପାର ବର୍ଷା କରିଥାଏ। ତ ଆପଣ ଏହି ଶୁଭ ଦିନଟିର ଓ ଶୁଭ ମୁହୂର୍ତ୍ତର ନିଶ୍ଚିତ ହିଁ ଲାଭ ଉଠାନ୍ତୁ। ନିଶ୍ଚୟ ହିଁ କିଛି ଦାନ ପୁଣ୍ୟ କରିବେ, ଜପ, ଯଜ୍ଞ ଓ ସ୍ନାନ କରିବେ ଓ ଦେଖିବେ କି ଆପଣଙ୍କର ପ୍ରତ୍ୟେକ ଇଚ୍ଛା ଯାହା ଏପର୍ଯ୍ୟନ୍ତ ଅଧୁରା ରହିଥିଲା, ତାହା ନିଶ୍ଚିତ ପୂରଣ ହେବ। ତ ଏବେ ଆସନ୍ତୁ ଜାଣିବା ଉପାୟ ବିଷୟରେ। ଆପଣଙ୍କୁ ଏହି ଶୁଭ ମୁହୂର୍ତ୍ତରେ ଏହି ଏକ ଉପାୟକୁ କରିବାକୁ ପଡ଼ିବ ଓ ଏହାଦ୍ୱାରା ଆପଣଙ୍କର ଘର ଧନଧାନ୍ୟରେ ଭରି ହୋଇ ରହିବ। ଆପଣଙ୍କୁ ଏହି ଦିନରେ ସୁନାର କଏନ୍ କିଣିବା ଆବଶ୍ୟକ ଓ ନିଜର ଧନ ରଖିବା ସ୍ଥାନରେ ସେହି ସୁନାର କଏନ୍କୁ ରଖିବାକୁ ପଡ଼ିବ। ତେବେ ଧ୍ୟାନ ରଖନ୍ତୁ କି କେବଳ ଶୁଭ ମୁହୂର୍ତ୍ତରେ ହିଁ ରଖିବେ। ଏପରି କରିବା ଦ୍ୱାରା ଆପଣଙ୍କର ଧନ ରଖିବା ସ୍ଥାନଟି କେବେ ବି ଖାଲି ରହିବ ନାହିଁ, ଆର୍ଥିକ ସ୍ଥିତି ମଜବୁତ ହେବ। ତେବେ ଯେଉଁ ବି ଲୋକମାନେ ସୁନା କିଣିପାରିବେ ନାହିଁ, ଆପଣ ଏହି ଦିନ ଗହମ କିଣିପାରିବେ। ଆପଣ ଏହି ଦିନ ଆପଣଙ୍କର ଇଚ୍ଛା ମୁତାବକ ଯେତିକି ଇଚ୍ଛା ସେତିକି ଗହମ କିଣିପାରିବେ ଓ ସେଥିମଧ୍ୟରୁ ଗୋଟିଏ ମୁଠି ଗହମ ଆପଣ ଆପଣଙ୍କର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଗୃହ ଧନଧାନ୍ୟରେ ଭରିଯିବ। ଦେଖନ୍ତୁ, ଏହି ଉପାୟଟିକୁ କରିକି ହିଁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ହିଁ ଚମତ୍କାରୀ ଫଳ ପ୍ରାପ୍ତ ହେବ। ତ ଏହା ଥିଲା ଅକ୍ଷୟ ତୃତୀୟା ବିଷୟରେ ଏକ ଚମତ୍କାରୀ ଓ ପ୍ରଭାବୀ ଉପାୟ ବିଷୟରେ। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିକରି ଚ୍ୟାନେଲର ଉତ୍ସାହ ବଢ଼ାଇ ପାରିବେ। ଭିଡ଼ିଓଟିକୁ ଲାଇକ୍ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆଗକୁ ମଧ୍ୟ ଶୀଘ୍ର ହିଁ ଅକ୍ଷୟ ତୃତୀୟା ବିଷୟରେ ଆହୁରି କିଛି ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିକରି ଆସିବୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।